ଗିର୍ନାରବନ୍ତସ୍ଥିତ ଅଦ୍ବୈତ ବ୍ରହ୍ମ ଆଶ୍ରମର ଶତବାର୍ଷିକୀ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଅଦ୍ୱୈତବାଦ କ୍ଷେତ୍ରରେ ଭାରତ ବିଶ୍ୱକୁ ମହାନ ଶିକ୍ଷା ପ୍ରଦାନ କରେ। ଅଦ୍ୱୈତବାଦକୁ ପାଥେୟ କରି ଅହିଂସା, ଶାନ୍ତି, ମୈତ୍ରୀ ଓ ପ୍ରୀତିର ବାର୍ତ୍ତା ପ୍ରେରଣ କରିବା ସହ ଅନେକ ମହାନ ସନ୍ଥ ଓ ପରିବ୍ରାଜକଙ୍କୁ ଦେବଭୂମି ଭାରତବର୍ଷ ଆକର୍ଷିତ କରିଛି। ଏ କ୍ଷେତ୍ରରେ ସ୍ୱାମୀ ଦିଗମ୍ବର ପରମହଂସ, ନଙ୍ଗବାବା ତୋତାପୁରୀଙ୍କ ଅବଦାନ ଅତୁଳନୀୟ ବୋଲି ମହାମହିମ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି। ଏହି ଅବସରରେ ଆଶ୍ରମ ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଆଶ୍ରମର ମୁଖ୍ୟ ପୃଷ୍ଠପୋଷକ ଶ୍ରୀ କିଶନଲାଲ ଅଗ୍ରୱାଲ, ସଭାପତି ଶ୍ରୀ ରାଜକିଶୋର ଦାସ, ସାଧାରଣ ସମ୍ପାଦକ ଶ୍ରୀ ଗଣେଶ ପ୍ରସାଦ ମହାନ୍ତି, ପ୍ରଫେସର ହରିଶ୍ଚନ୍ଦ୍ର ସାହୁ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଶ୍ରୀମତୀ ସର୍ବାଣୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।